ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି, ଭ୍ୟାକେନ୍ସି ଆସିଛି, ଯେଉଁଟାକି ରହୁଛି Ministry of Agriculture and Farmers Welfare। Details ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 23/8/2021ର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣଙ୍କର ରହୁଛି ଭ୍ୟାକେନ୍ସି ହେଉଛି ଏଓ ପାଇଁ ଆପଣଙ୍କର 44 ରହୁଛି, ଏଫ୍ ଆଣ୍ଡ ଏଓ ପାଇଁ ଆପଣଙ୍କର 21ଟି ରହୁଛି। କେଉଁ କେଉଁ କ୍ୟାଟେଗୋରୀରେ କେତେ ଅଛି ଆପଣ ଏଠି ଚେକ୍ କରିପାରୁଥିବେ। ତାପରେ ଆପଣଙ୍କର ଫର୍ ଏଓ ମାନେ ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ମିନିମମ୍ ଆପଣ 55% ଏଗ୍ରିଗେଟ୍ ରଖିଥିବେ, ମାନେ ଟୋଟାଲ୍ ମାର୍କ ଆପଣ 55% ଆଟଲିଷ୍ଟ ରଖିଥିବେ। ଫର୍ FA and FAO ପାଇଁ, ଯେଉଁଟାକି ଆପଣ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ଅଫିସର ପାଇଁ ଆପଣଙ୍କର 55% ରଖିଥିବେ, ତା ସହିତ ଆପଣଙ୍କର ୱାର୍କିଂ ନଲେଜ ଥିବ କମ୍ପ୍ୟୁଟରରେ, ସେ ଆପଣଙ୍କର ଗ୍ରାଜୁଏଟ୍ କରିଥିବେ। ଏଇଟା ମେନଲି ପ୍ରିଫରେନ୍ସ ଆପଣଙ୍କ କମର୍ସ ପିଲାଙ୍କ ପାଇଁ ରହିବ। ଡିଜାୟାରେବଲ୍ ଯେଉଁମାନେ ସ୍ପେଶାଲାଇଜେସନ୍ ଥିବେ ଫାଇନାନ୍ସ, ଆକାଉଣ୍ଟିଂ, କମର୍ସ ରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା ପ୍ରଫେସନାଲ କ୍ୱାଲିଫିକେସନ୍ ଆପଣଙ୍କ ଥିବ, ଯେଉଁଟାକି CA, ICWA, CS ଏଇଭଳିଆ, ତ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର ରହିବ ଟାୟାର 1 ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣଙ୍କର CBT test ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଜ୍ ଆପଣଙ୍କର ରହିବ 21ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିବ। ଡେଟ୍ ରହିବ 23/8/2021 ସୁଦ୍ଧା ଆପଣଙ୍କର ବୟସ ସୀମା ହେଇଥିବା ଦରକାର। ଅପର ଏଜ୍ ଆପଣ ରିଲାକ୍ସେସନ୍ ଅଛି 5 ବର୍ଷ SC ST ପାଇଁ, PWD candidate ପାଇଁ ଆପଣଙ୍କର 10 ବର୍ଷ ଅଛି। ସେଭଳି ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ, ଏକ୍ଜାମିନେସନ୍ ଫି ଯେଉଁଟାକି ଜେନେରାଲ, OBC, EWS ପାଇଁ ଆପଣଙ୍କର 500 ଟଙ୍କା ରହିବ ଏକ୍ଜାମିନେସନ୍ ଫି, 20 ଟଙ୍କା ଆପଣଙ୍କର ରେଜିଷ୍ଟ୍ରେସନ୍ ଫି, ଆଉ ନେକ୍ସଟ ଆପ୍ଲାଏ ପାଇଁ ଆପଣଙ୍କର 480। ଦୁଇଟା ଯଦି ଆପଣ ବୋଥ୍ ପକାଉଛନ୍ତି ଦୁଇଟା ଏମିତି, ତାହେଲେ ଆପଣଙ୍କର 1000 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ତ ଟାୟାର 1 ଏକ୍ଜାମିନେସନ୍ ପାଇଁ ଆପଣଙ୍କ ସେଣ୍ଟର ଭୁବନେଶ୍ୱର ଅଛି, ଯେଉଁଟାକି ସେଣ୍ଟର କୋଡ଼ ଆପଣଙ୍କର 07 ରହୁଛି। ତାପରେ ଆପଣଙ୍କର ଟାୟାର 2 ପାଇଁ ଆପଣଙ୍କର ରହୁଛି ଭୁବନେଶ୍ୱର ମଧ୍ୟ ରହୁଛି। ସେଇଭଳି ଆପଣ ଲାଷ୍ଟକୁ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ, ନେପାଳ, ଭୁଟାନ କିମ୍ବା ତିବେତାନ ରେଫ୍ୟୁଜି କିମ୍ବା ଆପଣ ଏଇ ଆପଣଙ୍କର କଣ୍ଟ୍ରିରୁ ଆପଣ ହୋଇଥିବେ, ଇଣ୍ଡିଆନ୍ ଅରିଜିନ୍ ହେଇଥିବେ କିନ୍ତୁ ସେଠୁ ଆପଣ ମାଇଗ୍ରେଟ୍ ହେଇଥିବେ। ତାପରେ ଆପଣଙ୍କ ଡିଟେଲ୍ସ ରହୁଛି, ଏକ୍ଜାମିନେସନ୍ ସ୍କିମ୍ ଆପଣ ରହୁଛି ଟାୟାର 1ରେ ଆପଣଙ୍କର ଦେଖିପାରୁଥିବେ general knowledge, general intelligence, reasoning, arithmetic, numerical ability, language comprehension, ଯେଉଁଟାକି ସବୁ 50 ମାର୍କ ଲେଖା ରହିବ, ଆପଣଙ୍କର 200 ମାର୍କ ରହିବ। ଟାୟାର 2 ଆପଣ ସେଇଭଳି ଦେଖିପାରୁଥିବେ paper 1, paper 2, paper 3, paper IV। ତାପରେ ଆପଣଙ୍କର ଟାୟାର 3 ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି 100 ମାର୍କ ଆପଣଙ୍କର ରହୁଛି। ତ ଯଦି ଆପଣ ଏକ୍ସଟ୍ରା ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତା ପାଇଁ ଆପଣଙ୍କର ମାର୍କ ଏଠି ମେନସନ୍ କରାହେଇଛି। 60% ଏବଭ ଥିଲେ 5 ମାର୍କ, 50%ରୁ 60%, 55 60% 4 ମାର୍କ, ଏଭଳି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିଲେ 5 ମାର୍କ। ଏଭଳି ଆପଣଙ୍କର ଏକ୍ସଟ୍ରା ଯଦି ଆପଣଙ୍କର କିଛି ନଲେଜ ଅଛି, ତ ଏଠି ଅନୁସାରେ ମାର୍କ ଆପଣଙ୍କୁ ଦିଆଯିବ। ତାପରେ ଲାଷ୍ଟ ଗୋଟେ ସିଲାବସ୍ଟି ଆପଣଙ୍କୁ ଦେଇଦେଇଛି। ଏଇଟା ବଡ଼ PDFଟି ଅଛି, ମୁଁ ଆପଣଙ୍କୁ ଏତିକି ଡିଟେଲ୍ସ କହିଦେଉଛି, ଆଉ ଆପଣ ନେକ୍ସଟ ଆପଣ PDF ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ କରିନେବେ। କେମିତି ଏଟାକୁ ଡାଉନଲୋଡ଼ କରିବେ? ଆପଣ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ asrb.org.in। Type କଲା ପରେ ଏଇଭଳି ଆପଣଙ୍କର ହୋମ୍ ପେଜ୍ଟି ଆସିବ। ଆସିଲା ପରେ ଦେଖିବେ ସ୍କ୍ରଲ୍ ହେଉଥିବ ଆପଣଙ୍କର ନୋଟିସଟି। ଏଠି ଦେଖିବେ ଆପଣଙ୍କର ଆସିବ ଅନଲାଇନ୍ ଆପ୍ଲିକେସନ୍। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ ଆଡମିନିଷ୍ଟ୍ରେଟିଭ୍। ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ଏଇ ଲିଙ୍କ, ଏଇ ପେଜ୍ଟି ଆସିବ। ପେଜ୍ ଆସିଲା ପରେ ଏଇଠି କ୍ଲିକ୍ here କଲେ ଆପଣଙ୍କର PDFଟି ଆସିଯିବ। ତ ଯଦି ଆପ୍ଲାଏ କରିବେ, ଏଇଠି ପ୍ରଥମେ କ୍ଲିକ୍ here registration କରିବେ, ରେଜିଷ୍ଟ୍ରେସନ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଏଠି ଥିଲା ପୁରା ଡିଟେଲ୍ସ।